କୁନି ଝିଅର ବଡ଼ ସାହସ, ମୃତ୍ୟୁ ମୁଖରୁ ଫେରାଇ ଆଣିଲା ଜୀବନ। ଦେଖନ୍ତୁ ରିଅଲ ଲାଇଫ୍ ସୁପର ହିରୋ।
ଦେବଦୂତମାନେ କେମିତି ଦେଖାଯାଆନ୍ତି ଆପଣ ଜାଣିଛନ୍ତି କି? ସେମାନେ ଆକାଶରୁ ଆସନ୍ତି ନାହିଁ, ବରଂ ଆମ ଭିତରେ ଥାନ୍ତି। ଦେଖନ୍ତୁ ଏଇ କୁନି ଝିଅକୁ, ଯିଏ ଆଜି ନିଜ ଜୀବନକୁ ପଛରେ ପକାଇ ମୃତ୍ୟୁ ମୁଖରୁ ଫେରାଇ ଆଣିଛି ଦୁଇଟି କୁନି ଜୀବନ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ସିସିଟିଭି ଫୁଟେଜକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଗୋଟିଏ ପଟେ ଲିଫ୍ଟର ସେହି ଓଜନିଆ କୋଷା କବାଟ, ଆଉ ଅନ୍ୟପଟେ ଦୁଇଟି ନିଷ୍ପାପ କୁନି ଶିଶୁ। ହଠାତ୍ ଲିଫ୍ଟଟି କାଳ ସାଜିଲା। ସେନ୍ସର କାମ କଲାନି ଆଉ କବାଟଟି ପିଲାମାନଙ୍କୁ ଚାପି ଦେବାକୁ ଲାଗିଲା। ସେହି ମୁହୂର୍ତ୍ତରେ ସେଠାରେ କେହି ବଡ଼ ମଣିଷ ନଥିଲେ, କିନ୍ତୁ ଥିଲା ଏହି କୁନି ସୁପର ହିରୋ। ଝିଅଟି ନିଜର ଛୋଟ ହାତ ଆଉ ଗୋଡ଼କୁ ଲିଫ୍ଟ ମଝିରେ ଲଗାଇଦେଲା। ଆପଣ କଳ୍ପନା କରନ୍ତୁ, ଏତେ ଶକ୍ତିଶାଳୀ ମେସିନ୍ ସହ ଲଢ଼ୁଥିଲା ଏଇ କୁନି ଝିଅ। କବାଟଟି ବାରମ୍ବାର ତାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ ବି ସେ ହାର ମାନିନଥିଲା। ଯେପରି ସାକ୍ଷାତ ମା ଦୁର୍ଗା ସେଠାରେ ଛିଡ଼ା ହୋଇଥିଲେ। କବାଟକୁ ଜୋର କରି ଅଟକାଇବା ପରେ ସେ ଗୋଟି ଗୋଟି କରି ସେହି ଦୁଇ ଶିଶୁକୁ ଲିଫ୍ଟରୁ ବାହାରକୁ ଟାଣି ଆଣିଲା। ଯଦି ସେଦିନ ସେହି ଝିଅଟି ନିଜର ଉପସ୍ଥିତ ବୁଦ୍ଧି ଖଟାଇ ନଥାନ୍ତା, ତେବେ ଆଜି ଏକ ବଡ଼ ଦୁର୍ଘଟଣା ଘଟି ସାରିଥାନ୍ତା। ତାର ଏହି ସାହସ ଆଜି କେବଳ ଦୁଇଟି ଜୀବନ ନୁହେଁ, ବରଂ ଦୁଇଟି ପରିବାରର ଖୁସିକୁ ଉଜୁଡ଼ିବାରୁ ରକ୍ଷା କରିଛି। ଆଜି ସାରା ଦେଶ ଏହି ଝିଅର ସାହସକୁ ସଲାମ କରୁଛି। ହେଲେ ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ। ନିଜ ପିଲାମାନଙ୍କୁ ଲିଫ୍ଟ ପାଖରେ କେବେ ବି ଏକା ଛାଡ଼ନ୍ତୁ ନାହିଁ। ଆଉ ଯନ୍ତ୍ରପାତି ଉପରେ ସମ୍ପୂର୍ଣ୍ଣ ଭରସା କରିବା ପୂର୍ବରୁ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।